କ୍ରିକେଟ ଜଗତର ସେ ହେଲେ ସିକ୍ସର କିଙ୍ଗ। ଏପଟେ ହେଉଥିଲା ବାନ୍ତି, ସେପଟେ ମାରୁଥିଲେ ଛକା। ରକ୍ତବାନ୍ତି ସହିତ ଖେଳିଥିଲେ ବିଶ୍ୱକପ୍। ଭାରତୀୟ କ୍ରିକେଟ ଟିମ୍ର ସେ ହେଲେ ପୂର୍ବ ଅଲରାଉଣ୍ଡର, ଯିଏ ଏବେ 42 ବର୍ଷରେ ପାଦ ଦେଲେଣି। ଗୋଟିଏ ସମୟରେ ତାଙ୍କୁ କୁହାଯାଉଥିଲା ସିକ୍ସର କିଙ୍ଗ। ଆଜ୍ଞା ହଁ, ଆମେ କହୁଛୁ ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ କଥା। 42 ବର୍ଷୀୟ ଏହି କ୍ରିକେଟର ଆଜି ପାଳନ କରୁଛନ୍ତି ନିଜର ଜନ୍ମଦିନ। ସେ ଭାରତୀୟ ଟିମ୍କୁ ଭେଟି ଦେଇଛନ୍ତି ଅନେକ ବିଜୟ। ଭାରତୀୟ ଟିମ୍ 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ନିଜ ନାମରେ କରିଥିଲା। ଏ ଦୁଇଟି ବିଶ୍ୱକପ୍ରେ ଯୁବି ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। 2007 ଟି20 ବିଶ୍ୱକପ୍ ମଧ୍ୟରେ ଯୁବରାଜ ସିଂ ଇଂଲଣ୍ଡ ବିପକ୍ଷରେ ଫାଷ୍ଟ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ମାରିଥିଲେ ଛଅଟି ଛକା, ଯେତେବେଳେ କି 2011 ବିଶ୍ୱକପ୍ରେ ଯୁବି ପ୍ଲେୟାର ଅଫ୍ the tournament ଚୟନିତ ହୋଇଥିଲେ। 2011 ବିଶ୍ୱକପ୍ରେ ଏହି କ୍ରିକେଟର ଜଣକ 362 ରନ୍ ସହିତ ନେଇଥିଲେ 15ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍। କିନ୍ତୁ ଏ ବିଶ୍ୱକପ୍ ଯୁବିଙ୍କ ପାଇଁ ଥିଲା ପୁରା ଯନ୍ତ୍ରଣାଦାୟକ। ସେ ଟିମ୍କୁ ନିଶ୍ଚିତ ଭାବରେ ଚାମ୍ପିୟନ ବନାଇଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପୁରା ବିଗିଡ଼ି ଯାଇଥିଲା। ରକ୍ତବାନ୍ତି ହେଉଥିଲା। ତଥାପି ସେ କିନ୍ତୁ ହାର ମାନି ନଥିଲେ। ବାନ୍ତି କରି ମଧ୍ୟ କରୁଥିଲେ ବ୍ୟାଟିଂ। ମଇଦାନ ଉପରେ ଛିଡ଼ା ହୋଇ ମାରିଥିଲେ ଛକା ଚୌକା ଏବଂ ଭାରତକୁ ଆଣି ଦେଇଥିଲେ ବିଜୟ। ଜଣାଇ ରଖିବୁ କି 2011 ବିଶ୍ୱକପ୍ ମଧ୍ୟରେ ଯୁବରାଜ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ନିଜ ରୋଗକୁ ଲୁଚାଇ ଟୁର୍ଣ୍ଣାମେଣ୍ଟରେ ନେଇଥିଲେ ଭାଗ। ସେ ବିଶ୍ୱକପ୍ରେ ଗୋଟିଏ ପଟେ ବୋଲରଙ୍କ ଧୁଲାଇ କରୁଥିବା ବେଳେ ଅନ୍ୟପଟେ ସେ କରୁଥିଲେ ରକ୍ତବାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଯୁବରାଜଙ୍କ ପାଟିରୁ ରକ୍ତ ବାହାରୁଥିଲା। କେହି ବି ଜାଣିନଥିଲେ କି ତାଙ୍କୁ କ୍ୟାନ୍ସର ହୋଇଛି ବୋଲି। ରକ୍ତବାନ୍ତି ହେଉଥିଲେ ସୁଦ୍ଧା ଅଟକି ନ ଯାଇ 65ଟି ବଲ୍ରେ ସେ ଅପରାଜିତ 57 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏଥିସହିତ 44 ରନ୍ ଦେଇ ନେଇଥିଲେ ଦୁଇଟି ୱିକେଟ୍। ସେଥିପାଇଁ ସେ ହୋଇଥିଲେ ପ୍ଲେୟାର ଅଫ୍ the match. ତେବେ ମ୍ୟାଚ୍ଟିକୁ ଭାରତ ଜିତିଥିଲା 5 ୱିକେଟ୍ରେ। ଏହାପରେ ଚିକିତ୍ସା ପାଇଁ ବୋଷ୍ଟନ ଯାଇଥିଲେ ଯୁବି। ଦୀର୍ଘ ବର୍ଷ ଧରି କ୍ୟାନ୍ସର ସହିତ ଲଢ଼େଇ କରି ଶେଷରେ ହୋଇଥିଲା ଯୁବିଙ୍କର ବିଜୟ। କ୍ରିକେଟ ବିଶେଷଜ୍ଞଙ୍କ ମତ ସେତେବେଳେ ଏମିତି ଥିଲା କି ବୋଧହୁଏ ସେ ଆଉ କେବେ ବି ମଇଦାନରେ ନଜର ଆସିବେ ନାହିଁ। ହେଲେ ଯୁବି ଏସବୁକୁ ଭୁଲ ପ୍ରମାଣିତ କରିଥିଲେ। କ୍ୟାନ୍ସରକୁ ମାତ୍ ଦେଇ ସେ କରିଥିଲେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ। ଏହାପରେ ଜୁନ୍ 2019ରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ କହିଥିଲେ ଅଲବିଦା। ତେବେ ଯୁବରାଜ ସିଂ 304ଟି ଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ସେ କରିଛନ୍ତି 8701 ରନ୍। ତାଙ୍କ ନାମରେ ଦିନିକିଆ ଇଣ୍ଟରନ୍ୟାସନାଲରେ ମୋଟ 14ଟି ଶତକ ଏବଂ 52ଟି ଅର୍ଦ୍ଧଶତକ ରହିଛି। 40ଟି ଟେଷ୍ଟ ମ୍ୟାଚ୍ରେ ଯୁବରାଜ ମୋଟ କରିଛନ୍ତି 1900 ରନ୍, ଯାହା ମଧ୍ୟରେ ତିନୋଟି ଶତକ ସହିତ ସାମିଲ ଅଛି 11ଟି ଅର୍ଦ୍ଧଶତକ। ସେହିପରି 58ଟି ଟି20 ଇଣ୍ଟରନ୍ୟାସନାଲରେ ଯୁବରାଜଙ୍କ ବ୍ୟାଟ୍ରୁ ବାହାରିଛି 117 ରନ୍। ଟି20 ବିଶ୍ୱକପ୍ 2007ରେ ସେ ଲଗାତାର ଛଅଟି ଛକା ମାରିଥିଲେ, ଯାହା ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ବାମହାତୀ ସ୍ପିନର ଯୁବରାଜ ସିଂ ଟେଷ୍ଟରେ 9, ଦିନିକିଆରେ 111 ଏବଂ ଟି20 ଇଣ୍ଟରନ୍ୟାସନାଲରେ 28ଟି ୱିକେଟ୍ ନିଜ ନାମରେ କରିଛନ୍ତି। Bureau report, Kalinga Today Live.